ବଢିଲା ଓମଫେଡ କ୍ଷୀର ଦର, ଚିନ୍ତାରେ ଖାଉଟି। ଲିଟର ପିଛା ୪ ଟଙ୍କା ବଢିଛି। ଏହି ବର୍ଦ୍ଧିତ ଦର ଆଜିଠାରୁ ଲାଗୁ ହେବ। ଏହି ବର୍ଦ୍ଧିତ ଦରର ସଂହଭାଗ ଦୁଗ୍ଧ ଚାଷୀଙ୍କ ଖାତାକୁ ଯିବ। ଏହି ୪ ଟଙ୍କାରୁ ୩ଟଙ୍କା ୫୦ ପଇସା ପାଇବେ ଚାଷୀ। ଉତ୍କଳ ଦିବସରେ ଗୋଟିଏ ପଟେ ଏଲପିଜି ଗ୍ୟାସ୍ ଦର ହ୍ରାସ ପାଇଥିବା ବେଳେ ଏପଟେ ଓମଫେଡ ଦର ବଢ଼ିଛି। ଓମଫେଡ ଲିଟର ପିଛା ୪ ଟଙ୍କା ବୃଦ୍ଧି ପାଇଥିବା ବେଳେ ପ୍ୟାକେଟ୍ ପିଛା ୨ ଟଙ୍କା ଅଧିକ ଦେବେ ଉପଭୋକ୍ତା। ଗୋଖାଦ୍ୟ ସମେତ ଅନ୍ୟାନ୍ୟ ଗୋପାଳନ ସାମଗ୍ରୀର ଦର ବୃଦ୍ଧିକୁ ଦୃଷ୍ଟିରେ ରଖି କ୍ଷୀର ଦର ବୃଦ୍ଧି ପାଇଁ ଚାଷୀଙ୍କ ପକ୍ଷରୁ ଦୀର୍ଘଦିନ ଧରି ଦାବି ହୋଇଆସୁଥିଲା। ଦୁଗ୍ଧ ଚାଷୀଙ୍କ ଦାବିକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। କ୍ଷୀର ଦର ବୃଦ୍ଧି ପରେ ଏଜେଣ୍ଟଙ୍କୁ ଲିଟର ପିଛା ୨୦ ପଇସା କମିଶନ ମିଳିବ। ମୂଲ୍ୟ ବୃଦ୍ଧି ପରେ ଆଜିଠାରୁ ବଜାରରେ ଉପଲବ୍ଧ ଟୋନେଟ୍ କ୍ଷୀର ଲିଟର ପିଛା ୪୨ ଟଙ୍କାରୁ ୪୬ ଟଙ୍କାକୁ ବୃଦ୍ଧି ପାଇଛି। ଚା ସ୍ପେଶାଲ କ୍ଷୀର ଲିଟର ପିଛା ୪୬ରୁ ୫୦ ଟଙ୍କା, ଗୋଲ୍ଡ ଓ ପ୍ରିମିୟମ କ୍ଷୀର ଲିଟର ପିଛା ୪୮ ଟଙ୍କାରୁ ୫୨ ଟଙ୍କାକୁ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।